ମତେ ମାରନ୍ତୁ ନାହିଁ।
ମାରନ୍ତୁ ନାହିଁ।
ମତେ ବଞ୍ଚିବାକୁ ସମୟ ଦିଅନ୍ତୁ ମହାରାଜ, ନିଶ୍ଚୟ କହିବି।
ହେଉଛି ସମୟ।
ଜୀବନ ପତ୍ର ଆପଣଙ୍କର ମନ ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ତୁମର କାନ୍ଦ ମତେ
ସେଇ ଭୂତାଳୟ ପତନ ହୁଏ ସର୍ବୋଚ୍ଚ ଆଉ ମୁକ୍ତି କରିବେ ତ ମହାପୁରୁଷ କରିବ ପଣ୍ଡିତ ଏକ ପ୍ରକାର ସାଧୁ ପ୍ରିୟ ରାଜ୍ୟକୁ
ହେ ଭଗବାନ, ତୁମେ ସାହା ଭରସା ପ୍ରଭୁ, ତୁମେ ସାହା ଭରସା।
ଦେଖିଦେବ ଆଦେଶ। ଏଇ ଯେ ମରଣ କାଳ କରିବ ଚିତ୍କାର, ଠାକୁରଙ୍କର ବିବାହ ହସ୍ତ ପ୍ରସାରଣ କରିଥାଇଛନ୍ତି। ଯୁଦ୍ଧ ଯୁଦ୍ଧ ପିତୃଗଣ ଅପେକ୍ଷା କର ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଲକ୍ଷ ରକ୍ତେ ଆପ୍ଲାବ କରି ନିଭାଇବି ସମସ୍ତଙ୍କର ଅନ୍ତର ପ୍ରଭାବ। ଏଇ ତ ପିତାଙ୍କର ପ୍ରେତ କନ୍ତା ରୂପ ପଛେ ପଛେ ଆସୁଛି ଗୋଲାଇ। କୁହ କୁହ ପିତା,
କିବା ତବ ଅଭିରୁଚି ଶକୁନି ସମ୍ମୁଖେ?
ବତ୍ସ, ନିଅ ନିଅରେ ପ୍ରତିଶୋଧ। ମୁଖରିତ ନୀଳ ଗଗନରେ ସୁଧୀର ପଥରେ ଚାହିଁଛନ୍ତି ତୋର ବଂଶଧାରା। ନିର୍ମଳ ଗୁରୁ ବଂଶର କଥନ ଶୁଣିତ ଲାଗି ରୁଧିର ହେଲେଣି ସେମାନେ ଯଜ୍ଞେଶନ ଉଠେ। ବୀର ନାତି ଜାଣି ରଖ ବାବା, ହସ୍ତ ମଧୁର।
ବେନି ଆଳ ସଜାଇବୁ ଦୁଇ ଗୋଟି କାଠି, ପଶା ଖେଳେ ହରାଇବୁ ପାଣ୍ଡବ ଗଣକୁ। ତେବେ ହେବ କୁରୁବଂଶ ଧ୍ୱଂସ। ଯଜ୍ଞ ଅନୁଷ୍ଠେ କୌରବ ବିଧ୍ୱଂସୀ ଯଜ୍ଞରେ ଉଦହାୟନ କାମନା ଯଜ୍ଞ ତୋର ହୋଇବରେ ପୂର୍ଣ୍ଣ। ଦକ୍ଷ ବଂଶେ ଦିଅ ତୁହି ଆଲୋକର ଜ୍ୟୋତି।
ଶୁଣିଛି ପୁରାଣେ, ପଢିଛି ମୁଁ ଇତିହାସ। ଦଗ୍ଧ ବଂଶକୁ କରିଛି ଉଦ୍ଧାର। ଯୋଗ୍ୟ ପୁତ୍ର ଭାଗୀରଥି ସୁବଳ କୁମାର ଉଦ୍ଧାରିବେ ଗାନ୍ଧାରୀ ବଂଶକୁ। ଶପଥ ଦକ୍ଷରେ ମୋର ମୃତ୍ୟୁ କୁରୁକୁଳ ହୋଇବେ ଇନ୍ଧନ। ଡୁବାଇବି, ଡୁବାଇବି କୌରବଙ୍କୁ ପାତାଳ ସାଗରେ। ନବନୀତ ଭାଗ୍ୟ ସୂର୍ଯ୍ୟ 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 ଅକାଳ ମରଣେ। ଏଇଟା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ପ୍ରତିଶୋଧ।
ଦୁର୍ଯ୍ୟୋଧନର ତଟକା ରକ୍ତ।